ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଏହି କଳିଯୁଗରେ ବର୍ତ୍ତମାନ ସମୟରେ ରାକ୍ଷସକୁ ଦେଖିବା ପାଇଁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ଦିନେ ନା ଦିନେ କଳ୍ପନା କରିଥିବେ, ସ୍ୱପ୍ନରେ ହେଉ କିମ୍ବା ଏମିତି ଏକା ଆପଣମାନେ କଳ୍ପନା କରିଥିବେ ଯେ ଏହି ଯୁଗରେ ମଧ୍ୟ କ'ଣ ରାକ୍ଷସମାନେ ଅଛନ୍ତି କି, କିମ୍ବା ଆପଣମାନେ ଟିଭି ସିରିଏଲରେ ଦେଖିଥିବେ ସେଠି ବିଭିନ୍ନ ପ୍ରକାର ରାକ୍ଷସମାନେ ଦେଖାଯାଆନ୍ତି। ତାପରେ ଆପଣମାନେ ମଧ୍ୟ ଭାବିଥିବେ ଯେ ଏହି ଯୁଗରେ ଯଦି ବର୍ତ୍ତମାନ ସମୟରେ ରାକ୍ଷସ ଆସିଲେ କ'ଣ ହେବ। କିନ୍ତୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ନିଜେ ଜାଣିଯିବେ ଯଦି ଏହି ଯୁଗରେ ରାକ୍ଷସ ଆସେ ତାହେଲେ କ'ଣ ହେବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଛେଳି ଦେଖାଯାଉଛି, କିନ୍ତୁ ଏବେ ଆପଣମାନେ ଭାବୁଥିବେ ଯେ ଏହି ଛେଳି ସହିତ କ'ଣ ହେଇଛି। ଦେଖନ୍ତୁ, ଏମିତି ମଣିଷ ତଳକୁ ଖସିଗଲାଣି ଯେ ସେ ଛେଳିକୁ ମଧ୍ୟ ଆଜି ଛାଡ଼ୁନି।
ପ୍ରଥମ ଥର ଭୁଲ ହେଇଗଲା, ଜାଣିନଥିଲି ମୋ ନିଶାରେ ହେଇଯାଇଛି ଭୁଲ କାମଟା। ଆଉ
ଆପଣମାନେ ଭାବୁଥିବେ ଯେ ଏହି ବ୍ୟକ୍ତିଟି ସେହି ଛେଳିଟିକୁ ମାରିଦେଇଛି, କିନ୍ତୁ ବାସ୍ତବରେ ସେୟା ନୁହେଁ। ଏହି ବ୍ୟକ୍ତିଟି ସେହି ଛେଳି ସହିତ ଦୁଷ୍କର୍ମ କରିଛି। ମାନେ ଯୁଗ ଏତେ ଭାବରେ ପରିବର୍ତ୍ତନ ହେଉଛି ଯେ ଭାଇ, ମୁଁ ତ ଚିନ୍ତା କରିପାରୁନି। ମଣିଷ ହେଇକି ମଧ୍ୟ ଆଜିକାଲି ପଶୁ ପକ୍ଷୀକୁ ମଧ୍ୟ ଛାଡ଼ୁନାହାନ୍ତି। ତାହେଲେ ଭାବନ୍ତୁ, କୌଣସି ସ୍ତ୍ରୀ, କୌଣସି ସୁନ୍ଦରୀ ଯୁବତୀ କ'ଣ ପଦାରେ ଯାଇକି ରହିପାରିବ କି? ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣନ୍ତି ଯେ ମଣିଷ ହେଇକି ଆମେ ପଶୁ ପକ୍ଷୀମାନଙ୍କୁ ଭକ୍ଷଣ କରିଥାଉଁ, କିନ୍ତୁ ଏବେ ଏତେ ମାତ୍ରାରେ ପରିବର୍ତ୍ତନ ହେଉଛି ଯେ ପଶୁ ପକ୍ଷୀ ସହିତ ମଧ୍ୟ ଦୁଷ୍କର୍ମ କରୁଛନ୍ତି। ଆଉ ରାକ୍ଷସମାନେ କେବେ ହେଲେ ମଧ୍ୟ କୌଣସି ପଶୁ ପକ୍ଷୀମାନଙ୍କୁ ଦୁଷ୍କର୍ମ କରୁନଥିଲେ, କିନ୍ତୁ ଏହି ମଣିଷ ରୂପୀ ରାକ୍ଷସ ବର୍ତ୍ତମାନ ଏହି କଳିଯୁଗରେ ପଶୁ ପକ୍ଷୀମାନଙ୍କୁ ମଧ୍ୟ ଦୁଷ୍କର୍ମ କରୁଛନ୍ତି। ତେଣୁ ଏମାନେ ରାକ୍ଷସ ଶ୍ରେଣୀରେ ମଧ୍ୟ ଯିବେ ନାହିଁ, ରାକ୍ଷସ ଶ୍ରେଣୀମାନଙ୍କଠୁ ଆହୁରି ଉର୍ଦ୍ଧ୍ୱରେ ଏମାନେ ଯିବେ। ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଏମିତିକା ମଣିଷମାନଙ୍କୁ କ'ଣ ଏହି ସମାଜରେ ରଖିବା କଥା କି? ଯିଏକି ପଶୁ କ'ଣ, ପକ୍ଷୀ କ'ଣ, ମଣିଷ କ'ଣ, ଏସବୁ ଚିହ୍ନି ପାରୁନାହିଁ। ଯଦି ତ ସେମିତିକା ବ୍ୟକ୍ତି ଆପଣଙ୍କ ପରିବେଶ, ଆପଣଙ୍କ ଆଖପାଖ ରହନ୍ତି, ତାହେଲେ ଭାଇ ଆପଣଙ୍କ ଝିଅ ବୋହୂମାନେ ସୁରକ୍ଷିତ ରହିବେ କି? ଯିଏକି ପଶୁକୁ ଛାଡ଼ୁନାହିଁ, ଯଦି ତ ତାକୁ କୌଣସି ସୁନ୍ଦରୀ ଯୁବତୀ ମିଳିଯାଏ, ତାହେଲେ ସେ ତାକୁ କ'ଣ କରିବ, ଆପଣମାନେ ଚିନ୍ତା କରନ୍ତୁ। ଆଉ ଏମିତିକା ବ୍ୟକ୍ତିମାନେ ଯଦି ତ ଆପଣଙ୍କ ଘର ପାଖରେ ଅଛନ୍ତି, ତାହେଲେ ତ ଭାଇ ଆପଣ କେବେ ହେଲେ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। କିଏ ଜାଣେ କେତେବେଳେ କ'ଣ କରିଦେବେ ଏମାନେ। ତେଣୁ ଏମିତିକା ବ୍ୟକ୍ତିମାନଙ୍କୁ ଏହି ମଣିଷ ସମାଜଠୁ ହିଁ ଦୂରେଇ ଦେବା କଥା, କାହିଁକିନା ଏମାନଙ୍କ ମନରେ କୌଣସି ମଣିଷ ପଣିଆ ନାହିଁ। ତ ମଣିଷ ସମାଜରେ ଏମାନେ ରହିକି କ'ଣ ବା କରିବେ? ମୋ ଲାଇଫରେ ବର୍ତ୍ତମାନ ମୋତେ 55 ବର୍ଷ ହେଲାଣି, କିନ୍ତୁ ମୋ ଲାଇଫରେ ଅନେକ କିଛି ଦେଖିଛି, କିନ୍ତୁ ଏମିତିକା ଜିନିଷ ସବୁ ମୋତେ ଏବେ ହିଁ ଦେଖିବା ପାଇଁ ମିଳୁଛି। ଯେତେ ଏହି କଳିଯୁଗ ଆଗକୁ ବଢ଼ିବାକୁ ଚାଲିଛି, ସେତେ ନୂଆ ନୂଆ ଘଟଣା ସବୁ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ହୁଏତ ପଶୁ ସହିତ ଦୁଷ୍କର୍ମ କରୁଛନ୍ତି, କିନ୍ତୁ ଏମିତି ମଧ୍ୟ ସମୟ ଆସିପାରେ ଯେଉଁ ସମୟରେ ମଣିଷ ହୋଇ ମଣିଷକୁ ମାରିକି ସେମାନେ ଖାଇବା ପାଇଁ ମଧ୍ୟ ପଛେଇବେ ନାହିଁ। ଏମିତି ଅମଣିଷମାନଙ୍କୁ ନିଶ୍ଚିତ ଭାବରେ କୌଣସି ଏକ ଦୁର୍ଗମ ଜଙ୍ଗଲକୁ ପଠାଇଦେବା କଥା, ଯେଉଁଠି ନା ରହିବ କୌଣସି ମଣିଷ, କେବଳ ସେଠି ରହିଥିବେ ପଶୁ ପକ୍ଷୀ।